ଝାରସୁଗୁଡ଼ାରେ ବିଜେପିର ଶକ୍ତି ପ୍ରଦର୍ଶନ। ଶୋଭାଯାତ୍ରାରେ ଗଲେ, ନାମାଙ୍କନ ଭରିଲେ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛି ବିଜେପି। ସହରରେ ବିରାଟ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ହଜାର ହଜାର ସମର୍ଥକ, ଦଳୀୟ କର୍ମୀ ଓ ନେତାଙ୍କ ସହ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଝାରସୁଗୁଡ଼ାର ସାଧାରଣ ଲୋକ ଆଜି ନାମାଙ୍କନ କରିବା ପାଇଁ ଯାଉଛନ୍ତି ଏବଂ ଇଏ ତାତି ଯେଉଁ ଅଛି, 24 ବର୍ଷ ଭିତରେ ଝାରସୁଗୁଡ଼ା ପ୍ରତି ରାଜ୍ୟ ସରକାର ଦ୍ୱାରା, ବିଜୁ ଜନତା ଦଳ ନେତୃତ୍ୱାଧୀନ ରାଜ୍ୟ ସରକାର ଦ୍ୱାରା ଯେଉଁ ଅନ୍ୟାୟ କରାଯାଇଛି ତାର ତାତିଠୁ କମ୍, ଆଜି ଝାରସୁଗୁଡ଼ା ପ୍ରତି ଯେଉଁ ଅବମାନନା କରାଯାଇଛି ତାର ତାତିଠୁ କମ୍ ଇଏ ତାତି।
କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଶୋଭାଯାତ୍ରାରେ ସାମିଲ ହୋଇ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆଉ କହିଛନ୍ତି, ଝାରସୁଗୁଡ଼ାରୁ ପରିବର୍ତ୍ତନର ଆରମ୍ଭ ହେବ।
ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, এই ନାରାରେ ଭାରତୀୟ ଜନତା ପାର୍ଟି ସାରା ଦେଶରେ ଯେଉଁ କାମ କରିକି ଦେଖାଉଛେ ବାସ୍ତବରେ, କିନ୍ତୁ ଅପରପକ୍ଷରେ 24 ବର୍ଷ ଧରିକିରି ଲୋକକୁ ଭୁଆଁ ବୁଲେଇକରି ଯେଉଁ ଓଡ଼ିଶାର ଯେଉଁ ବିନାଶ କରାଯାଇଛି, ତାର ଉଦାହରଣ ସ୍ୱରୂପ ଗୋଟେ ଏଇ ଯେଉଁ ନିର୍ବାଚନଟା ହେଉଛି, ଉପନିର୍ବାଚନ ହେଉଛି, ଏଠି ଯେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ତାଙ୍କୁ ହତ୍ୟା କରାଗଲା।
ପରିବର୍ତ୍ତନର ସ୍ୱର ଏବଂ ପରିବର୍ତ୍ତନର ପଦଧ୍ୱନି ଶୁଣିବାକୁ ମିଳିଲାନି ଏବଂ ଯେଉଁ 43 ଡିଗ୍ରୀ ଟେମ୍ପରେଚର ତାତି ବାହାରେ ଦେଖୁଛନ୍ତି, ମନରେ ତାତି ତାଠାରୁ ବେଶୀ। ତାତି ହେଉଛି ପରିବର୍ତ୍ତନର ତାତି, ତାତି ହେଉଛି ବିକାଶର ତାତି।
ବିଜେଡି ପ୍ରାର୍ଥୀ ଦୀପାଳି ଦାସ ମଙ୍ଗଳବାର ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହିଛି। ନାମାଙ୍କନ ପୂର୍ବରୁ ଦଳୀୟ ନେତା ଓ କର୍ମୀଙ୍କୁ ନେଇ ଦୀପାଳି ଶକ୍ତି ପ୍ରଦର୍ଶନ କରିବେ ବୋଲି ସୂଚନା ମିଳିଛି। ତେବେ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ବିଜେପି ନେତା ପ୍ରଶ୍ନ ଉଠାଇବା ପରେ କଟାକ୍ଷ କରିଛନ୍ତି ବିଜେଡି ନେତା। କହିଛନ୍ତି, ଚାଲୁଣି କହୁଛି ଛୁଞ୍ଚିକୁ। ଅନ୍ୟପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ବିଜେପି 3 ନମ୍ବରରେ ରହିବ।
ଆଇନ ଶୃଙ୍ଖଳା ଯେଉଁ ଅତିକ ପୋଲିସ କଷ୍ଟଡିରେ ଥାଇକିରି ଉତ୍ତରପ୍ରଦେଶରେ ସେ କ୍ରିମିନାଲ ହଉ ଯିଏ ହଉ, ହାର୍ଡେଣ୍ଡ କ୍ରିମିନାଲ, ତାକୁ ସେ ଏଲିମିନେଟ୍ ହେଲା। ତାପରେ ଆତିକ ଆଉ ତାର ଭାଇ ମେଡ଼ିକାଲ ଆଗରେ 3 ଲେୟର 2 ଲେୟର ସିକ୍ୟୁରିଟି ଭିତରେ ପୋଲିସ ଦ୍ୱାରା ନୁହେଁ, ଆତତାୟୀମାନଙ୍କ ଦ୍ୱାରା ନିହତ ହେଲେ। ତେଣୁ ଏଇଟା ଆଇନ ଶୃଙ୍ଖଳାର ପରିଚୟକ ବିଜେପିର ଯୋଗୀ ସରକାର। ଚାଲୁଣି କହୁଛି ଛୁଞ୍ଚିକି।
ନମ୍ବର 1 ହେବ କଂଗ୍ରେସ, ସେକେଣ୍ଡ ବିଜେଡି ପଇସା, ଥାର୍ଡ ବିଜେପି ପଇସା, ଥାର୍ଡ ହେବେ ସେମାନେ। ଜିତିବୁ ନମ୍ବର 1, ଆଜି ଘୋଷଣା ଦେଉଛୁ, ଦେଖିବେ ଆପଣମାନେ। ନାଇଁ ନାଇଁ, ଏଠି ଆମର ଓଲଟା ହେବ।
ଗତ ଶନିବାର କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଏବେ ସରଗରମ ରହିଛି ଝାରସୁଗୁଡ଼ା ରାଜନୀତି। ତିନି ପ୍ରମୁଖ ଦଳର ବରିଷ୍ଠ ନେତା ଝାରସୁଗୁଡ଼ାରେ ଡେରା ପକାଇଛନ୍ତି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।